ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମର ଏଇଠି ହେଉଛି କ୍ରିକେଟ ଖେଳ। ଏଇନା ଯିବା କ୍ରିକେଟ ଖେଳ ଦେଖିବାକୁ। GPL ହେଉଛି, ଗୁରୁଜଙ୍ଗ ପ୍ରିମିୟର ଲିଗ୍। ସେଇଠିକି ଯିବା, ସେଇଠି କ୍ରିକେଟ ଖେଳ ଦେଖିବା। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଆଜି ଫାଷ୍ଟ ଡେ ଅଛି, ଫାଷ୍ଟ ମ୍ୟାଚ୍ ହେଉଛି ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ଆଜି କାହାର କାହାର ମ୍ୟାଚ୍ ହେଉଛି, ମେଣ୍ଢାଶାଳ ଆଉ ଗୋଟେ କାହାର ଗୋଟେ ହେଉଛି। ତ ସାଙ୍ଗମାନେ, ଏଇନା ଯିବା, ସେଇଠି ଦେଖିବା ମ୍ୟାଚ୍। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସାଉଣ୍ଡ ଶୁଭା ହେଉଛି କି ନାହିଁ ମୁଁ କହିପାରିବିନି। ଏଠି ଆନାଉନ୍ସ ହେଇଗଲାଣି, ଆରମ୍ଭ ହେଇଗଲାଣି ଖେଳ। ସେଇଠିକି ଯିବା, ସେଇଠି ଦେଖିବା କ'ଣ ହେଉଛି। ଆଉ ମାନେ ଆଜି କଲ୍ୟାଣପୁରକୁ ମେଣ୍ଢାଶାଳ ମ୍ୟାଚ୍ ହେଉଛି। 15 ଓଭର ସରିଗଲାଣି, ବର୍ତ୍ତମାନ ଯିବା। ଆଉ ସାଙ୍ଗମାନେ, ଖେଳ ଆରମ୍ଭ ହେଇଗଲାଣି।
ଫିଲ୍ଡର ମହଜୁଦ, ଗୋଟିଏ ରନ୍ ନିଶ୍ଚିତ ଭାବରେ। ଦଳ ପହଞ୍ଚିଲା 100 ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ମେଣ୍ଢାଶାଳ ସମ୍ମୁଖରେ। ମୁଁ ଅନୁରୋଧ କରିବି, ଯଥାଶୀଘ୍ର ସେମାନେ ପଡ଼ିଆ ଭିତରକୁ ପ୍ରବେଶ କରିଯାଆନ୍ତୁ। ଆମ ପାଖରେ ଆଜି ସମୟର ଅଭାବ ଉଦ୍ଘାଟନୀ ମ୍ୟାଚ୍ ଯୋଗୁଁ।
New batsman Biswajit. ସୁନ୍ଦର ସଟ୍ ଖେଳିଥିଲେ, ଏଥି ସହିତ ଏକ ରନ୍। ସୁନ୍ଦର ଡିଫେନ୍ସ। ଘୁରାଇ ମାରିବାକୁ ଚେଷ୍ଟା ଥିଲା, ସିଧା ଫିଲ୍ଡରଙ୍କ ହାତକୁ। ଏଥି ସହିତ ୱିକେଟର ପତନ। ଦଳକୁ ଦ୍ୱିତୀୟ ଝଟକା। ଲକ୍ଷ୍ୟ ବହୁତ ବଡ଼ ଅଛି। ଦଳକୁ ଦ୍ୱିତୀୟ ଝଟକା।
Oh, it's a huge six connected by Lapa. ଦଳୀୟ ସ୍କୋର ଇତିମଧ୍ୟରେ 46 ରନକୁ ବୃଦ୍ଧି ଘଟିଛି। ଚତୁର୍ଥ ଓଭର ଖେଳାଳି ଖେଳ ପ୍ରଗତି ପଥରେ। ସାମ୍ନାରେ ଲପ ଲିପ।
ନାଇଁ।
ବଡ଼ ସଟ୍ ମାରିବାକୁ ଚେଷ୍ଟା। ଶାନଦାର ସାନୁଜ ବିଶ୍ୱାଳ। Score moves to 47.
ସଟ୍ ରେ ସଟ୍, ସାବାସ।
ଧୀରେ ଧୀରେ ଦର୍ଶକ ବଢିବାରେ ଲାଗିଛନ୍ତି।
ନାଇଁ ନାଇଁ ନାଇଁ, ଠିକ ଅଛି, ରନ୍ ହେଇଗଲା।
4 ଓଭର ଶେଷରେ ଦଳୀୟ ସ୍କୋର ପହଞ୍ଚିଲା 59 ରନରେ।
59।
59, 59 ଓନ୍ଲି। ବଢିଆ ସଟ୍, ଲଙ୍ଗ ଅନ୍ ଅଞ୍ଚଳରେ ଫିଲ୍ଡର ମହଜୁଦ, ଗୋଟିଏ ରନ୍ ମିଳିବ। ଦଳୀୟ ସ୍କୋର 60 ରନକୁ ବୃଦ୍ଧି। ପଞ୍ଚମ ଓଭର ଖେଳ ପ୍ରଗତି ପଥରେ। ସତ୍ୟବ୍ରତ ରାଜା ବୋଲର ବୋଲିଂ ମାର୍ଗରେ ପୁଣି ଥରେ ପ୍ରସ୍ତୁତ। ସାମ୍ନା କରିବେ ପୁଣି ସେଇ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ ଲିପ। ବଢିଆ ସର୍ଟ କଭର ଅଞ୍ଚଳରେ ବଢିଆ ଫିଲ୍ଡିଂ, କୌଣସି ରନ୍ର ସମ୍ଭାବନା ନାହିଁ। ଦଳୀୟ ସ୍କୋର ସେଇ 60 ରନ୍ର ପରିବର୍ତ୍ତିତ। ଲିପ ପୂର୍ବ ଓଭରରେ ତିନୋଟି ଛକା, ବିଶାଳ ଛକା ମାରିଥିଲେ ପାଭିଲିୟନ ଆଡ଼କୁ। ଏଇଠି ଗୋଟିଏ ସୁନ୍ଦର ଚୌକା। ଏଇ 4 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 64 ରନ୍ରେ। ସୁକାନ୍ତ ପରିଡ଼ା ଖୁବ ଖୁସି ଜଣା ପଡୁଛନ୍ତି। ପୁରା ସ୍ଲୋ ବୋଲିଂ କରୁଛନ୍ତି ବୋଲର। ବଲଟି କ୍ଷିପ୍ର ଗତିରେ ମାଡ଼ି ଯାଉଛି ବାଉଣ୍ଡ୍ରିରେ ଏବଂ ଚୌକା। ତିନି ଥର ବଲକୁ ଆହୁଲା କରି ରଖିବା ପାଇଁ ଚେଷ୍ଟା କରୁଥିଲେ, ବଲଟି ରହିପାରିଲାନି। ଆଉଟଫିଲ୍ଡ is so fast. ସୁନ୍ଦର ସଟ୍, ସିଧା ଖେଳି ଦେଇଛନ୍ତି ବଲଟିକୁ, ଫିଲ୍ଡର ପାଖକୁ ଚାଲିଯାଇଛି। ସେଠି ମିସ୍ତ୍ରୀ ନେବା ପାଇଁ ଚେଷ୍ଟା ହେଲେ ନାହିଁ, କୌଣସି ଚେଷ୍ଟା ବି କରୁନାହାନ୍ତି, ହାଲିଆ ହେଇଯାଉଛନ୍ତି ବ୍ୟାଟ୍ସମ୍ୟାନ୍। ଫୁଲ ଟସ୍ ବଲ୍ ଏବଂ ଖେଳି ଦେଇଛନ୍ତି ମିଡିଲ ଅଞ୍ଚଳରେ। କୌଣସି ବଡ଼ ସଟ୍ ମାରିବା ପାଇଁ ଚେଷ୍ଟା ଥିଲା, ହେଲେ ବ୍ୟାଟ୍ ସହିତ ବଲ୍ ଠିକରେ ସଂଯୋଗ ହୋଇପାରି ନାହିଁ। ଏକ ରନ୍ ସଂକ୍ଷିପ୍ତ ପାଇଁ ପଡ଼ିବ ବ୍ୟାଟ୍ସମ୍ୟାନକୁ ଏବଂ ଷ୍ଟ୍ରାଇକ୍ ନୋ ନୋ ବଲ୍ ଇସାରା ଅମ୍ପାୟାର ସାନୁସଙ୍କ ଦ୍ୱାରା। ଏଥିସହିତ ଫ୍ରି ହିଟ୍ ମଧ୍ୟ। 10ଟି ବଲରୁ 13 ରନ୍ ଆବଶ୍ୟକ କରୁଛି ଫ୍ରି ହିଟ୍ ସହିତ। ପୁଣି ଥରେ ବୁଲେଇ ମାରିଥିଲେ, କୌଣସି ବ୍ୟାଟ୍ ସହିତ ବଲ୍ କୌଣସି ସଂଯୋଗ ହେଇନି ନା ହେଇଛି କେଜାଣି। ହଁ, ବଲ୍ ବ୍ୟାଟ୍ରେ ବାଜିଛି। ଏବଂ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା, କ୍ୟାଚ୍ ଅଛି କି ନା? ନୋ ମ୍ୟାନ୍ସ ଲ୍ୟାଣ୍ଡରେ ବଲ୍ ପଡ଼ିଯାଇଛି ଏବଂ ପୁଣି ଥରେ 2 ରନ୍ ତବଦିଲ କରିଛନ୍ତି ବ୍ୟାଟ୍ସମ୍ୟାନ୍। ଆଉ 8ଟି ବଲ୍ 10 ରନ୍। ଆଉ 8ଟି ବଲ୍, ଦୁଇ ଜଣଙ୍କୁ ଜି ଜଣ ଲଗେଇ ଖେଳିବା ପାଇଁ ପଡ଼ିବ। ଯେତେ ହାଲିଆ ହେଲେ ବି ଆଉ 8ଟି ବଲ୍ ମାତ୍ର ଠିଆ ହେବାର ଅଛି ପଡ଼ିଆ ଉପରେ।
ଦଳକୁ ଜିତିବା ପାଇଁ ହେଲେ 8ଟି ବଲ୍ 10 ରନ୍ ଆବଶ୍ୟକ। ସୁନ୍ଦର ସଟ୍ ମିଡିଲ ଅଞ୍ଚଳରେ 1 ରନ୍ ଏବଂ ବ୍ୟାଟ୍ସମ୍ୟାନ୍ ପୁରା ଡ୍ରେନ୍ ହେଇଗଲେଣି। 7ଟି ବଲ୍ରୁ 9 ରନ୍ ଆବଶ୍ୟକତା। କଣ ହେଲା ଏଇଟା? ବହୁତ ସୁନ୍ଦର ଫିଲ୍ଡିଂ, ବୋଲରଙ୍କର ଭୁଲକୁ ଫିଲ୍ଡର ୱାଇଡ ବଲ୍ ଇଶାରା ଅମ୍ପାୟାରଙ୍କ ଦ୍ୱାରା। ବୋଲର ଗୋଟେ ବଡ ଭୁଲ କରିଦେଇଥିଲେ, ହେଲେ ଫିଲ୍ଡର ବଞ୍ଚେଇ ଦେଇଛନ୍ତି। 7 ବଲ୍ 7 ରନ୍, ବଲ୍ ସହିତ ରନ୍ ମିଶିଯାଇଛି। 7 ବଲ୍ 7 ରନ୍। ଏବଂ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା, ସୁଇପ୍ ଖେଳିଥିଲେ କିନ୍ତୁ ଫିଲ୍ଡର ମହଜୁଦ। 1 ରନ୍ ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ଲାଷ୍ଟ ଓଭରରେ 6 ରନ୍ ଆବଶ୍ୟକ କରୁଛି ମେଣ୍ଢାଶାଳ ଜିତିବା ପାଇଁ।
ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ, ଫିଲ୍ଡର ମଧ୍ୟ ପ୍ରସ୍ତୁତ। ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ। ଖେଳି ଦେଇଛନ୍ତି ପଛପଟକୁ, ବଲଟି ଚାଲି ଯାଉଛି ବାଉଣ୍ଡ୍ରି ଲାଇନ୍ ଆଡ଼କୁ, ଚୌକା। ଆଉ 5ଟି ବଲ୍ 2 ରନ୍। ଚମତ୍କାର ସଟ୍ ଖେଳୁଥିଲେ ବ୍ୟାଟ୍ସମ୍ୟାନ୍ ଅମିୟ। ଦଳ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜାରି ରଖିଛନ୍ତି ଅମିୟ। ବୋଲିଂ ମାର୍ଗରେ ଅନିଲ।
କଣ କହିଲୁ? ଏଇଲେ ବି ଆଣିଛି।
ସ୍କୋର ଲେଭେଲ ହେଇଛି, 4ଟି ବଲ୍ 1 ରନ୍। ପରବର୍ତ୍ତୀ ବଲ୍। ରନଆଉଟ୍ ଚାନ୍ସ ଅଛି, ଫିଲ୍ଡିଂ। ଏଥିସହିତ ମ୍ୟାଚ୍ ଜିତି ନେଇଛି ମେଣ୍ଢାଶାଳ ଦଳ। ନେକ୍ସଟ ମ୍ୟାଚ୍ Mukul Prasad versus Panabaraja.
Guys, ସାଙ୍ଗମାନେ, ବର୍ତ୍ତମାନ ଖେଳ ସରିଯାଇଛି ଗୋଟେ ମ୍ୟାଚ୍। ଫାଷ୍ଟ ମ୍ୟାଚ୍ରେ ଜିତି ଯାଇଛି ମେଣ୍ଢାଶାଳ ଟିମ୍। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇନା ଖାଇବା ଛୁଟି ହେଇଛି। ଆଉ ଗୋଟେ ମ୍ୟାଚ୍ ଏଇନା ହେବ ମୁକୁନ୍ଦ ପ୍ରସାଦକୁ ଗୋଟେ କେଉଁ ପାନବର୍ଜ ଆସିଲେ ଦେଖିବା। ମୁଁ ଯାଉଛି ଘରକୁ, ଖାଇକି ଆସେ। ଖାଇକି ଆସିଲା ପରେ ଦେଖିବା ପୁଣି। ଆଉ ତ ସାଙ୍ଗମାନେ, ଲାଇକ୍ କରିଦିଅନ୍ତୁ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ